ନମସ୍କାର ବନ୍ଧୁଗଣ, ଧନୁରାଶିର ବ୍ୟକ୍ତିମାନେ ଏବେ ହିଁ ସାବଧାନ ହୋଇଯାଆନ୍ତୁ। ମୁଁ ତୁମର ଗୋଡ଼ ଧରୁଛି, ଜୀବନ ଚାଲିଯାଉ ପଛେ ଏବେ ତୁରନ୍ତ ତୁମେ ସତର୍କ ହୋଇଯାଅ। କାରଣ ମୋର ପ୍ରିୟ ମିତ୍ରମାନେ, ଏବେ 28 ଏପ୍ରିଲରୁ ନେଇ 30 ଏପ୍ରିଲ ମଧ୍ୟରେ, ଅର୍ଥାତ୍ ଏହି ଆସନ୍ତା 4 ଦିନ ଭିତରେ ଟଙ୍କା ପଇସା ସହିତ ବହୁତ ବଡ଼ ଖେଳ ହେବାକୁ ଯାଉଛି ଏବଂ ଏହି ଖେଳକୁ କେହି ବି ଅଟକାଇ ପାରିବେ ନାହିଁ। ତୁମର ସମସ୍ତ ଶକ୍ତି ଲଗାଇ ଦିଅ, କିନ୍ତୁ ଏହାକୁ ଅଟକାଇବା ବହୁତ କଷ୍ଟକର। ଯଦି ତୁମେ ଏହି ଭିଡ଼ିଓକୁ ସ୍କିପ୍ କରିଦେଲ, ତୁମ ମୋବାଇଲ ଡିସପ୍ଲେରେ ଏବେ ଯେଉଁ ଖବର ପହଞ୍ଚିଛି ଏବଂ ଯଦି ଏହାକୁ ତୁମେ ଅଣଦେଖା କଲ, ତେବେ ମନେ ରଖ ବନ୍ଧୁଗଣ, ତୁମେ ପଶ୍ଚାତାପ କରିବ। କାରଣ କେବଳ ଗୋଟିଏ ହିଁ ଉପାୟ ଅଛି ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ତୁମକୁ ନିଜର ଆକାଉଣ୍ଟ ଏବଂ ବାଲାନ୍ସ ସୁରକ୍ଷିତ ରଖିବାର ଅଛି, ତେବେ ସମ୍ପୂର୍ଣ୍ଣ ସତ୍ୟ ଜାଣିନିଅ। ଯଦି ତୁମେ ଥରେ ସତ୍ୟ ଜାଣିଯିବ, ତେବେ ମୋର ପ୍ରିୟ ମିତ୍ରମାନେ, ମୁଁ ଲେଖିଦେଇ କହିଦେଉଛି ଯେ ମୁଁ ଗ୍ୟାରେଣ୍ଟି ଦେଉଛି ଯେ ତୁମ ଜୀବନରେ 5 ଲକ୍ଷ ଟଙ୍କାର ଖୁସି ଖବର ତୁମେ ପାଇପାରିବ। ତେଣୁ ଆଜିର ଭିଡ଼ିଓ ଦେଖିବା ବହୁତ ଜରୁରୀ ଏବଂ ଏହାକୁ ଏକା ଦେଖିବା ଦରକାର। ଯଦି ତୁମେ ଏପର୍ଯ୍ୟନ୍ତ ଲାଇକ୍ କରିନାହଁ, ତେବେ ମୋର ପ୍ରିୟ ମିତ୍ରମାନେ, ତୁମ ଗ୍ରାହକମାନଙ୍କର ଚଳନ ଏବଂ ରାଶିର ପ୍ରଭାବରୁ ଯେଉଁ ସନ୍ଦେଶ ଆସୁଛି, ମୁଁ ତାହା ତୁମ ପାଖରେ ପହଞ୍ଚାଉଛି। ତେଣୁ ତୁମର କର୍ତ୍ତବ୍ୟ ହେଉଛି ଯେ ତୁମେ ଭିଡ଼ିଓଟିକୁ ଶ୍ରଦ୍ଧାର ସହ ଗୋଟିଏ ଲାଇକ୍ କରିଦିଅ ଏବଂ କମେଣ୍ଟ ବକ୍ସରେ ଜୟ ମାତା ରାଣୀ ଏବଂ ଜୟ ସୂର୍ଯ୍ୟାୟ ନମଃ ବା ସୂର୍ଯ୍ୟଦେବ ମହାରାଜ ଲେଖିଦିଅ, ଯେପରି ମୁଁ ଜାଣିପାରିବି ଯେ ତୁମକୁ ମଧ୍ୟ ବହୁତ ଟଙ୍କା ଦରକାର ଏବଂ କେବଳ 1-2 ଲକ୍ଷରେ ହେବ ନାହିଁ, ବରଂ 5ରୁ 10 କୋଟି ଟଙ୍କା ଦରକାର, ତେବେ ତାହା ତୁମକୁ ମିଳିବ। ତୁମେ କମେଣ୍ଟରେ ଥରେ ନିଜ ଜୀବନର ପ୍ରତିଟି ସମସ୍ୟା ଲେଖ ଏବଂ ତୁମକୁ କ'ଣ ଦରକାର ତାହା ମଧ୍ୟ ଜଣାଇ ଦିଅ। ତେଣୁ ମୁଁ ପ୍ରଥମେ କହିଦେବାକୁ ଚାହୁଁଛି ବନ୍ଧୁଗଣ, ଆସନ୍ତା 4 ଦିନ ଭିତରେ, ହଁ, ମୋତେ ଜଣା ପଡ଼ିସାରିଛି କି ଦୁଇଟି ଷଡ଼ଯନ୍ତ୍ର ହେବାକୁ ଯାଉଛି ଏବଂ ଏହି ଷଡ଼ଯନ୍ତ୍ର କୌଣସି ଛୋଟ ମୋଟ ନୁହେଁ, ବରଂ ଏହା ସିଧାସଳଖ ବାଲାନ୍ସ ଉପରେ ନଜର ପକାଇଛି। ହଁ, ମୁଁ ସେହି ବାଲାନ୍ସ ବିଷୟରେ କହୁଛି, ଯାହାକୁ କେବେ ତୁମେ କଠିନ ପରିଶ୍ରମ କରି ରାତି ସାରା ଅନିଦ୍ରା ରହି ସଞ୍ଚୟ କରିଥିଲ। କିନ୍ତୁ ଏବେ ସେଠାରେ ଆମକୁ ଏକ ବଡ଼ ଖେଳ ଦେଖାଯାଉଛି ଏବଂ ଯଦି ଏହି ଘଟଣା ଘଟିଗଲା, ତେବେ ମୋର ପ୍ରିୟ ପରିବାର, ମନେ ରଖ, ଆପଣ ବର୍ବାଦ ହୋଇଯିବେ। ମୁଁ ତୁମକୁ ଡରାଇବାକୁ ଚାହୁଁନାହିଁ, ସବୁକିଛି ବର୍ବାଦ ହୋଇଯିବ, କିନ୍ତୁ ତୁମକୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ତୁମେ ଜାଣିଛ ଯେ ଯଦି ଆମେ ସାବଧାନର ବାଟ ଖୋଜିବା, ତେବେ କେହି ଆମର କିଛି ବି କ୍ଷତି କରିପାରିବେ ନାହିଁ। କିନ୍ତୁ ଯଦି ଆମେ ନିଜେ ଅବହେଳା କରିବା ଏବଂ ନିଜ ଜୀବନ ପ୍ରତି ଧ୍ୟାନ ଦେବା ନାହିଁ, ତେବେ ଆମର ଏହି ଅବହେଳା ସବୁକିଛି ବର୍ବାଦ କରିଦେବ। ଏହା ତୁମେ ମଧ୍ୟ ଭଲ ଭାବରେ ଜାଣିଛ। ତେଣୁ ଏବେ ତୁରନ୍ତ ଅବହେଳା କରିବା ଛାଡ଼ିଦିଅ। ଗ୍ରହମାନଙ୍କର ଚଳନ ଅନୁସାରେ ମୁଁ ତୁମକୁ ଯେଉଁ ଉପାୟ ଏବଂ ରାସ୍ତା ଦେଖାଇବାକୁ ଯାଉଛି, ସେ ବିଷୟରେ ଥରେ ଜାଣିନିଅ। ମୋର ପ୍ରିୟ ମିତ୍ରମାନେ, ମୁଁ ତୁମକୁ କଥା ଦେଉଛି ଏବଂ ଗ୍ୟାରେଣ୍ଟି ମଧ୍ୟ ଦେଉଛି ଯେ ତୁମର ଧନ ଦୁଇଗୁଣା ହୋଇଯିବ। ଆମର ବିଧାତା ଏପରି ପରିବର୍ତ୍ତନ କରିବେ, କାରଣ ତୁମେ ଜାଣିଛ ଯେ ଯେତେବେଳେ ଆମ କୁଣ୍ଡଳୀରେ ସୂର୍ଯ୍ୟଦେବ ପ୍ରବେଶ କରନ୍ତି, ସେତେବେଳେ ସେ ଆମ ସହିତ କିଛି ବି ଖରାପ ହେବାକୁ ଦିଅନ୍ତି ନାହିଁ। ଆଜି ମଧ୍ୟ ଆମକୁ ପୂର୍ବରୁ ସଂକେତ ମିଳିସାରିଛି। ତେଣୁ ତୁମେମାନେ ପ୍ରଥମେ ଗୋଟିଏ କାମ କର, କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ, ଆପଣଙ୍କ କୃପା ସବୁବେଳେ ଆମ ଉପରେ ଏବଂ ଆମ ପରିବାର ଉପରେ ବଜାୟ ରଖନ୍ତୁ ବୋଲି ଲେଖିଦିଅନ୍ତୁ। ଏହି ଷଡ଼ଯନ୍ତ୍ର ପ୍ରକୃତରେ କିଏ କରୁଛି, ଚାଲ ମୁଁ ପ୍ରଥମେ ସେ ବିଷୟରେ କହୁଛି, କାରଣ ଏ ପର୍ଯ୍ୟନ୍ତ ତୁମେ ସେମାନଙ୍କ ବିଷୟରେ କିଛି ବି ଜାଣିନାହଁ। ତେଣୁ କାରଣରୁ ତୁମେ ଅନ୍ଧକାରରେ ନିଜ ଜୀବନ ଅତିବାହିତ କରିଆସୁଛ, କିନ୍ତୁ ଏବେ ସମୟ ଆସିଯାଇଛି। ପ୍ରିୟ ମିତ୍ରମାନେ, କୁଣ୍ଡଳୀରେ ଏବେ ସମୟ ଆସିଯାଇଛି ଯେ ତୁମକୁ ଅନ୍ଧକାରରୁ ବାହାର କରାଯିବ ଏବଂ ଆମେ ତୁମକୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦେବୁ। ତୁମକୁ କୌଣସି ବି ଜିନିଷ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆସନ୍ତା 4 ଦିନ ମଧ୍ୟରେ ତୁମ ଜୀବନରେ ଏକ ବଡ଼, ବହୁତ ବଡ଼ ଦିନ ଆସିବ। କଳିଯୁଗରେ ଏପରି ହେବ ବୋଲି ତୁମେ କେବେ ବି ଭାବିଥିଲ କି? ତୁମର ଧନ ବିପଦରେ ପଡ଼ିବ ବୋଲି ତୁମେ କଳ୍ପନା କରିଥିଲ କି? ମୋତେ ଲାଗୁଛି ତୁମେ କେବେ ଏହା କଳ୍ପନା ମଧ୍ୟ କରିନଥିବ। କିନ୍ତୁ ଗୋଟିଏ କଥା ସତ ଯେ ଆମେ ମଣିଷ ଏବଂ ସବୁକିଛି ଆମ ହାତରେ ନଥାଏ। ତଥାପି ଯଦି ଆମେ ନିଜକୁ ସୁରକ୍ଷିତ ରଖିବା, ତେବେ ସେଥିରେ ଆମର ହିଁ ମଙ୍ଗଳ ହେବ। କାରଣ ଜଙ୍ଗଲରେ ଯେଉଁ ଗଛ ସିଧା ଥାଏ, କାଠୁରିଆ ପ୍ରଥମେ ସେହି ଗଛକୁ ହିଁ କାଟିଥାଏ। କିନ୍ତୁ ଯଦି କୌଣସି ଗଛ ବଙ୍କା ଥାଏ, ତେବେ ତାକୁ କାଟିବା କାଠୁରିଆ ପାଇଁ ଅସମ୍ଭବ ହୋଇଥାଏ ଏବଂ ସେହି ଗଛକୁ ଜଙ୍ଗଲରେ ଛାଡ଼ି ଦେଇ ଚାଲିଯାଏ। ଠିକ୍ ସେହିପରି ମୁଁ ତୁମକୁ ଆଗରୁ ମଧ୍ୟ କହିଛି ଯେ ଅଧିକ ସରଳ ବା ସିଧା ହୁଅ ନାହିଁ। ତୁମେ ହୁଏତ ସିଧା ନୁହଁ, କିନ୍ତୁ ତୁମର ଭୁଲ କେଉଁଠି, ଚାଲ ମୁଁ ତୁମକୁ କହୁଛି। ତୁମେମାନେ ଥରେ ନିଜର ଅତୀତର ଦିନଗୁଡ଼ିକୁ ମନେ ପକାଅ। କ'ଣ ତୁମେ କେବେ ଏପରି କାମ କରିଛ ଯେ ତୁମ ପାଖରେ କେତେ ଟଙ୍କା ଅଛି ତାହା କାହାକୁ କହିଦେଇଛ? ମୋତେ ଲାଗୁଛି ତୁମେ କେବେ କେବେ ଖୁସିରେ ନିଜର ବାଲାନ୍ସ ବିଷୟରେ ଅନ୍ୟମାନଙ୍କୁ ଜଣାଇଦିଅ। ତୁମକୁ ଲାଗେ ଯେ ସେମାନେ ତୁମର ନିଜର, ତେଣୁ ସେମାନେ କିଛି ବି କରିପାରିବେ ନାହିଁ। କିନ୍ତୁ ତୁମେ ଜାଣିନାହଁ ଯେ ତୁମେ ଏକ ବଡ଼ ଭୁଲ କରୁଛ। ଆଜିକାଲି ଦୁନିଆରେ ନିଜ ଜୀବନର କେଉଁ କଥା ଗୁପ୍ତ ରଖିବା ଉଚିତ? ଆମେ କେତେ ରୋଜଗାର କରୁଛୁ, ସେହି କଥାକୁ ହିଁ ସବୁଠାରୁ ଗୁପ୍ତ ରଖିବା ଉଚିତ। ଆମ ଭିତରେ କେତେ ପ୍ରତିଭା ଅଛି, ଆମ ପାଖରେ କେତେ ଟଙ୍କା ଅଛି, ଏପରିକି ଆମେ କ'ଣ କରିପାରିବା, ଏହିସବୁ କଥାକୁ ଆମେ ଗୁପ୍ତ ରଖିବା ଉଚିତ। ଯଦି ଆମେ ଏହା କାହାକୁ କହିଦେବା, ତେବେ ମନେ ରଖ ମୋର ପ୍ରିୟ ମିତ୍ରମାନେ, ଆମେ ଏକ ବହୁତ ବଡ଼ ଭୁଲ କରିବା। ଯଦି ତୁମେ ଏପରି କରୁଛ, ତେବେ ଏବେ ତୁରନ୍ତ ନିଜର ଅଭ୍ୟାସ ବଦଳାଇ ଦିଅନ୍ତୁ। ମୁଁ ତୁମର ଗୋଡ଼ ଧରୁଛି, ତୁମକୁ ଅନୁରୋଧ କରୁଛି ଏବଂ ଏହା କେବଳ ତୁମର ଭଲ ପାଇଁ କହୁଛି। ପ୍ରଥମେ ମୁଁ କହିଦେବାକୁ ଚାହୁଁଛି କି ଏହି 4 ଦିନ ମଧ୍ୟରେ ତୁମ ପରିବାରର ସମ୍ମାନ ବଢ଼ିବ। ଯେଉଁ ସ୍ଥାନରେ ତୁମ ପରିବାରକୁ ସମ୍ମାନ ମିଳୁନଥିଲା, ଏବେ ସେଠାରେ ସମ୍ମାନ ବଢ଼ିବ, ଯାହା ଦେଖି ତୁମେ ବହୁତ ଆନନ୍ଦିତ ହେବ। ଏହି 4 ଦିନରେ ତୁମେ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବ। ଏହି ଟଙ୍କା ହୁଏତ ସପିଂରେ କିମ୍ବା ଘରେ କୌଣସି ବିବାହ କାର୍ଯ୍ୟ ପାଇଁ ଖର୍ଚ୍ଚ ହୋଇପାରେ। ତୁମର ଖର୍ଚ୍ଚ ତ ହେବ, କିନ୍ତୁ ଏତିକି ଧ୍ୟାନ ରଖିବାକୁ ହେବ ଯେ ପ୍ରତିଦିନ ତୁମକୁ ସୁଯୋଗ ମିଳିବ ଏବଂ ସେହି ସୁଯୋଗକୁ ତୁମକୁ ବଡ଼ ଲକ୍ଷ୍ୟ ହାସଲ କରିବା ଦିଗରେ ବ୍ୟବହାର କରିବାକୁ ପଡ଼ିବ। ଯେଉଁଠାରେ ବଡ଼ ସଫଳତା ମିଳିବାର ସମ୍ଭାବନା ଅଛି, ସେଠାରେ ଏହି ସୁଯୋଗର ଉପଯୋଗ କର। ତୁମେ ଯେଉଁ ସ୍ଥାନରେ ପାଦ ଦେବ, ସେଠାରେ ସଫଳତା ପାଇବ। ନୂଆ ନୂଆ କାମ କରିବାକୁ ତୁମକୁ ବହୁତ ଭଲ ଲାଗିବ ଏବଂ ନୂଆ ସ୍ଥାନରେ ତୁମେ ମନ ଲଗାଇ କାମ କରିବ। କିନ୍ତୁ ଏତିକି ଧ୍ୟାନ ରଖ ଯେ ଅନ୍ୟମାନଙ୍କ ଭରସାରେ କିଛି ବି ଛାଡ଼ ନାହିଁ। ଯଦି ତୁମେ ଏହି 4 ଦିନ ମଧ୍ୟରେ ଅନ୍ୟମାନଙ୍କ ଉପରେ ନିର୍ଭର କର, କିଛି ଛାଡ଼ିଦେବ, ତେବେ ତୁମକୁ ପଶ୍ଚାତାପ କରିବାକୁ ପଡ଼ିପାରେ। ଯଦି ତୁମେ ନିଜ ଦମରେ କୌଣସି ବଡ଼ ବ୍ୟବସାୟ ଆରମ୍ଭ କରିବାକୁ ପ୍ରସ୍ତୁତି କରୁଛ, ତେବେ ଆରମ୍ଭ କରିଦିଅ। ଯଦି ତୁମେ କିଛି ଯୋଜନା କରିଛ, ତେବେ ସେଥିପାଇଁ କାମ କରିବା ଆରମ୍ଭ କର। ମୋର ପ୍ରିୟ ବନ୍ଧୁଗଣ, ତୁମର ଭାଗ୍ୟ ବହୁତ ସୁନ୍ଦର। ତୁମକୁ ତୁମ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଘରେ ବହୁତ ଖୁସିର ପରିବେଶ ଦେଖାଦେବ। ତୁମେ ଏପରି ସଫଳତା ପାଇବ ଯାହା କେବେ ପାଇପାରୁନଥିଲ। ଯଦି ତୁମକୁ ଲାଗୁଛି ଯେ ତୁମର ଭାଗ୍ୟ ଖରାପ, ତେବେ ମୋର ପ୍ରିୟ ମିତ୍ରମାନେ, ତୁମେ ସମ୍ପୂର୍ଣ୍ଣ ଭୁଲ ଅଟ। କାରଣ ଭାଗ୍ୟ କେବେ ଖରାପ ହୁଏ ନାହିଁ। ଯଦି ଆମେ ସବୁ ଜିନିଷ ପ୍ରତି ଧ୍ୟାନ ଦେବା, ତେବେ ଖରାପ ଭାଗ୍ୟ ମଧ୍ୟ ଭଲରେ ପରିବର୍ତ୍ତନ ହୋଇଯିବ। ଏହି ସମୟରେ ତୁମକୁ ପରିସ୍ଥିତିକୁ ଦେଖି ଆଗକୁ ବଢ଼ିବାକୁ ହେବ। ଏପରି ଯଦି ତୁମେ ଋଣ କାରବାର କରୁଛ, ତେବେ ଋଣରୁ ମଧ୍ୟ ବଞ୍ଚିବାକୁ ପଡ଼ିବ। ମୋର ପ୍ରିୟ ମିତ୍ରମାନେ, ତୁମେ ନୂଆ ଚୁକ୍ତି ବା ଡିଲ୍ କରିବ। ତୁମର ସୃଜନଶୀଳତା ଏବଂ କଥାବାର୍ତ୍ତା ଲୋକମାନଙ୍କୁ ପସନ୍ଦ ଆସିବ। ଧନ ମାମଲାରେ ସେତିକି ବି ସରଳ ହୁଅ ନାହିଁ, ନଚେତ୍ ବର୍ବାଦ ହୋଇଯିବ। ପରିବାରର ସଦସ୍ୟ ତୁମକୁ ବହୁତ ସମ୍ମାନ ଦେବେ ଏବଂ ସେମାନଙ୍କଠାରୁ ସମ୍ମାନ ପାଇବା ପରେ ତୁମକୁ ବହୁତ ଶାନ୍ତି ଅନୁଭବ ହେବ। ତୁମର ନୂଆ ରଣନୀତି ତିଆରି ହେବ ଏବଂ ଯେତେବେଳେ ତୁମେ ନୂଆ ଯୋଜନା କରିବ, ସେତେବେଳେ ହଠାତ୍ କୌଣସି ପୁରୁଣା ସମ୍ପର୍କ ବା ବନ୍ଧୁ ତୁମକୁ ସାହାଯ୍ୟ କରିବେ। ଯଦି ତୁମେ ଚାହୁଁଛ ଯେ ଏହି ଦୁନିଆରେ ତୁମର ପରିଚୟ, ତୁମର ନାମ ଏବଂ ତୁମର ଛବି ସୃଷ୍ଟି ହେଉ, ତେବେ ତୁମେ ଜଣେ ଭଲ ମଣିଷ ହୁଅ। ତେବେ ଚେଷ୍ଟା କର ବଡ଼ ମଣିଷ ହେବା ପାଇଁ। କୌଣସି ଅସମ୍ଭବ କଥା ନୁହେଁ। ମଣିଷ ସବୁକିଛି କରିପାରିବ। ଯଦି ତୁମର ଘର ତିଆରି ହୋଇସାରିଛି ଏବଂ ଏବେ ତୁମେ ନୂଆ ଘରକୁ ରହିବାକୁ ଯାଉଛ, ତେବେ ପ୍ରଥମେ ପଣ୍ଡିତଙ୍କୁ ଡାକି ପୂଜାପାଠ କରାଇ ନିଅନ୍ତୁ। କାରଣ ଘରେ ପୂଜା ପାଠ କରିବା ଏକ ଶୁଭ କଥା ଏବଂ ବହୁତ ଲୋକ ଏହା କରନ୍ତି, କିନ୍ତୁ ଯେଉଁମାନେ କରନ୍ତି ନାହିଁ ସେମାନଙ୍କୁ କରିବାକୁ ପଡ଼ିବ। ଚାକିରି କରୁଥିବା ବ୍ୟକ୍ତିମାନେ ସମୟର ସମ୍ପୂର୍ଣ୍ଣ ଲାଭ ଉଠାନ୍ତୁ, କାରଣ ସମୟ ତୁମ ପାଇଁ ବହୁତ ଭଲ ରହିବ। ତୁମର ବ୍ୟବହାର କୌଣସି ମହିଳାଙ୍କୁ ବହୁତ ପସନ୍ଦ ଆସିବ। ଏପରିକି ଧନୁରାଶିର ବ୍ୟକ୍ତିମାନେ ତୁମର ବୁଦ୍ଧିମତ୍ତା ଦ୍ୱାରା ତୁମେ ସବୁ ସମସ୍ୟାକୁ ଶେଷ କରିବ ଏବଂ ନିଜ ଜୀବନକୁ ଖୁସିରେ ଭରିଦେବ, ଯାହା ଦେଖି ଲୋକମାନେ ପ୍ରଶଂସା କରିବେ। ତୁମର ଦିନଟି ଶୁଭ ହେଉ, ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ। ଧନ୍ୟବାଦ।